ଯିବା, ନାଁଟା କ'ଣ?
ଚୋର ବଜାର।
ଚୋର ବଜାର, ବାଙ୍ଗଲୋର। ଡ୍ରୋନ୍ ଫୋନ୍ ତ ନାହିଁ, ନହେଲେ ଆପଣ ଦେଖିଥାନ୍ତେ ଉପରେ। ଭାଇ, ଓ ଭାଇ, ଏଠି ଯେତିକି ଆମ ପିଲା ଦେଖୁଥିବେ, ସବୁ ଯାକ ଆମରି ପିଲା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ମୋ ସହିତ ମୋତେ ବହୁତ ଭଲ ଥିଲା ଆଉ ଆପଣଙ୍କ ସହିତ ମୁଁ ସେମିତି ଠିକ୍ଠାକ୍ ଅଛି। ତାହେଲେ ଡେରି ନକରି ଆଜି ଷ୍ଟାର୍ଟ କରିବା। ଦେଖ ତ, ଏବେ ଆମେ ନାଇଟ୍ ସିଫ୍ଟ ସାରିକି ଆସିଲୁ ଆଉ ଏଇଗୁଣା ଅଚାନକ ଆମର ପ୍ଲାନ୍ ଗୋଟେ ଥିଲା, ଆମେ ଯିବୁ ବୋଲି ଚୋରା ମାର୍କେଟ ବାଙ୍ଗଲୋରର, ଆଉ କ'ଣ ଚିକପୁର ଏମିତି କ'ଣ ନାଁଟା ଅଛି, ମୋର ଭଲସେ ମନେ ନାହିଁ। ଯେଟା ମୁଁ ସବୁ ରେଡ଼ି ହେଇକି ଆସିଲୁଣି। ଆଉ ଏଠି ଆମର ଯେତେ ସାଙ୍ଗମାନେ ଆସିଛନ୍ତି, ଅଭିଜିତ ପଛରେ ଗୋଟେ ଉଦୟ ଆମର ସାଙ୍ଗ କାନାଡ଼ା ପିଲା, ଆଉ ସୁନିଆ ଭାଇ, ସବୁ ପୁରା ଆସିସାରିଲୁଣି। ତାହେଲେ ଏଇଗୁଣା ଆହୁରି କେତେ ସାଙ୍ଗରେ ସବୁ ଅଛନ୍ତି, ଆପଣମାନେ ଦେଖୁଛି। ଆଉ ଚାଲ, କେତେ ଆଉ ସେଠି ମଜା ହେଉଛି, କ'ଣ କ'ଣ ସବୁ କିଣୁଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ଭାଇ, ଆମେ କେଉଁଠି ଯିବା, ନାଁଟା କ'ଣ?
ଚୋର ବଜାର।
ଚୋର ବଜାର, ବାଙ୍ଗଲୋର କେଉଁ ଜାଗା?
ନାଇଁ, ଜାଗାଟା ପଛରେ ରିଭିଲ୍ ହେବ, ଏବେ ନାଇଁ।
ମୁଁ ମୋର ମନେ ନାହିଁ, ଯାହା ଥିଲା କହିଦେଲି। ଚାଲ, ଜଲ୍ଦି ଜଲ୍ଦି ଯାଇ ସେ ଜାଗାରେ ପହଞ୍ଚା। ଏବେ ଆସି ଆମେ ପହଞ୍ଚିଗଲେ ବସ୍ ଷ୍ଟାଣ୍ଡରେ। ଆଉ ଦେଖ, ପୁରା ଖରାପ ଅଲଗା ପଡ଼ିଲାଣି, କିନ୍ତୁ ବସ୍ ଅଟୋ ବି କିଛି ପର୍ଯ୍ୟନ୍ତ ଆସିନି। ଆଉ ଆମର ଦୁଇଟା ପିଲା ଆହୁରି ଆମ ସହିତ ଆଡ଼୍ ହେଲେ ଆଉ ଏଇଠି ଅଛନ୍ତି। ଭାଇ, ଆଜି ଯେଉଁ ଜାଗା ଯାଉଛ, କେମିତି କ'ଣ ଲାଗୁଛି କୁହ?
ଭାଇ, ବର୍ତ୍ତମାନ ତ ଯାଇନୁ, ଏବେ ୱେଟ୍ କରୁଛୁ ଟ୍ୟାକ୍ସିକୁ। ଦେଖିବା, ଗଲେ ମୁଁ ମୋ ରିଭ୍ୟୁ ଦେବି।
ହଉ, ଠିକ୍ ଅଛି। ଆଉ ଏଠି ତ ଆମର ସବୁ ପିଲାମାନେ ଏଠି ରେଡ଼ି ହେଇକି ଅଛନ୍ତି। ଆଉ ଚାଲ, ଏଇକ୍ଷିଣା ଖାଲି ଆମ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରୁଛୁ, ଅଟୋ ହଉ କି ବସ୍ ଆସିଲେ ପୁଣି ତା ସହିତ ବସିକି ପୁଣି ଯିବା ଆମେ ମାଲୁର, ସେଠି ଦେଖା ହେବ। ଆଉ କିଛି ସମୟ ପରେ ଗୋଟେ ଅଟୋ ଆସିଗଲା ଆଉ ଏବେ ଅଟୋ ସହିତ ଆମେ ଫାଇନାଲି ବସିଗଲେ। ଆଉ ଚାଲ, ଏଇକ୍ଷିଣା ଆମର ସଫର ଷ୍ଟାର୍ଟ ହେଲା। ଆଉ ପିଲାମାନେ ସବୁ ବସିକି ପୁରା ଅଲରେଡ଼ି ରେଡ଼ି। ଆଉ ଚାଲ, ବାକି ରହିଲା ଖାଲି ଆମର ମାଲୁରରେ ପହଞ୍ଚିଲେ ପୁଣି ସେଠି ଦେଖା ହେବ। ଅଟୋ ଏଠି ଗୋଟେ ନୂଆ ଷ୍ଟାଇଲ୍ ପଛ ଗୋଟେ ଦେଖ କେମିତି ବସୁଛନ୍ତି। ଏବେ ଆସି ଆମେ ଫାଇନାଲି ପହଞ୍ଚିଲା ଆମ ଷ୍ଟେସନରେ। ଆଉ ଏଟା ଦେଖ ମାଲୁର ଷ୍ଟେସନ। ଆଉ ଏଠି ଆମର ଟିକେଟ୍ କାଟିବାକୁ ପିଲା ଆମର ଯାଇସାରିଲେଣି। ଆଉ ଏଟା ଦେଖ, ନୂଆ ଷ୍ଟେସନଟା ପୁରା ଅଲଗା ପ୍ରକାର ହେଇଛି। ଆମେ ତ ଏଇନା ଟିକେଟ୍ ଯେଉଁଠି କାଟନ୍ତି ସେ କାଉଣ୍ଟର ଭିତରେ ଅଛୁ, ଆଉ ସେଠି ପୁରା ଷ୍ଟେସନଟା। ଚାଲ, ଆମର ଟିକେଟ୍ କାଟି ସାରିଲା ପରେ ପୁଣି ଯିବା। ଆଉ ଦେଖ, ଏଇଠି ଆମର ଉଦୟ ଯାଇ ଟିକେଟ୍ କାଟିବା ପାଇଁ। 11ଟା ପିଲା ମାନେ ଆସିଥିଲେ, ଆମେ ରୁମ୍ରେ 6 ଜଣ, ଏବେ 11 ଜଣ ହେଇଗଲେଣି। ଦେଖ, ଆମେ ଯେତିକି ସବୁ ପିଲା ବସିଛନ୍ତି। ଆଉ ଚାଲ, ଟ୍ରେନ୍କୁ ଅପେକ୍ଷା କରିବା କରୁଛୁ। ଆଉ ଟ୍ରେନ୍ କେତେବେଳେ ଆସିବ?
ଯିବା ସବୁ ସାଙ୍ଗରେ, ଆଉ କ'ଣ?
ଆମର ପିଲା ଆସି 11ଟା ହେଇଗଲାଣି। ହଉ ଚାଲ, ଯଦି ଦେଖା ହବ।
11ଟା ହେଲାଣି ବି, 8ଟା 22 ହେଲାଣି।
ପିଲା ଆମର 11ଟା ହେଲେଣି, ଟାଇମ୍ ତ 8ଟା ହେଲାଣି। ଆଉ ଖାଲି ଟ୍ରେନ୍କୁ ଅପେକ୍ଷା। ଆମେ ଟ୍ରେନ୍ ଭିତରେ ପଶିଗଲେ। ଆଉ ଆମ ପିଲାମାନେ ସବୁ ଚଢ଼ିଛନ୍ତି। ଦେଖ, କିଏ କୋଉଠି ସବୁ ଠିଆ ହେଇଛନ୍ତି, ଠିକ୍ ଠିକଣା ନାହିଁ। ଆଉ ଏଠି ଆମର ଆଉ ଆମ ଭାଇ ଏଠି ଲୋକାଲ ଟ୍ରେନ୍ ଏଇ ବାଗିଆ ସବୁ ଭିତରେ ଅଲଗା। ଆମର ଏଠି ଟ୍ରେନ୍ର ଫାଷ୍ଟ ସଫର ଷ୍ଟାର୍ଟ ହେଇଗଲା। ଆଉ ପୁଣି ଯାଇ ଦେଖାହବ। ଫାଇନାଲି ଆମେ ଏବେ ଆସିକି ବହୁତ ଜାଗାରେ ପହଞ୍ଚିଗଲୁଣୁ। ଆଉ ଆମର ମିନିମମ୍ ଏଠି ଘଣ୍ଟେ ହେଲାଣି ଟ୍ରେନ୍ରେ ବସିଛୁ। ଆଉ ଅଳ୍ପ ସମୟରେ ଆମେ ପହଞ୍ଚିବା। ପୁଣି କ'ଣ କହୁଛନ୍ତି ମେଟ୍ରୋରେ ଯିବ ବୋଲି। ଆଉ ଚାଲ, ଯାହା ହେଉଛି ଦେଖାଯିବ। ଆମ ପିଲାମାନେ ସବୁ କ'ଣ କହୁଛନ୍ତି, କେମିତି କ'ଣ ବଇଛନ୍ତି, କେଉଁଠି କ'ଣ ସବୁ, ଆପଣ ଟିକେ ଦେଖନ୍ତୁ। ଖାଲି ମୋତେ ଦେଖିଲେ ହେବ ନା? ଦେଖ, ଆମ ପିଲା ଗୋଟେ କେମିତି ଫୋନ୍ ଏଇଗୁଡ଼ା ଗପୁଛି। ଏ ଦେଖ, ଇଏ ଆମର ଓମ୍ ଭାଇ ଇଆଡ଼େ ଯିବ ବୋଲି ସିଆଡ଼େ ଦେଖ ଫୋନ୍ରେ କେମିତି ଗପୁଛି। ମାନେ ଗଲା ଉପରେ ଏଠି ପିଲା ଆମର ଏଠି ବସିଛନ୍ତି। ଏଠି ମାନେ ସବୁ କିଏ କୁଆଡ଼େ ପଳେଇଛନ୍ତି ଠିକ୍ ଠିକଣା ନାହିଁ। ଆଉ ଚାଲ, ଆମେ ପୁଣି ସେଠି ଗଲେ ଯେଉଁ ଲାଷ୍ଟ ଟ୍ରେନ୍ ସେଠି ରହିଲେ କି ମେଟ୍ରୋରେ କେଉଁଠି ହେଲେ ପୁଣି ସତ ଦେଖା ହେବ। ଏବେ ଆମେ ଫାଇନାଲି ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଏବେ ଏଇକ୍ଷିଣା ଆମେ ଯାଉଛୁ।
ବର୍ତ୍ତମାନ ଆମେ ଯିବା ବାଙ୍ଗାଲୋର ମେଟ୍ରୋରେ, ମେଟ୍ରୋ ସିଟି।
ହଁ।
ଆସନ୍ତୁ, ଆପଣଙ୍କୁ ନେଇଯିବା ବାଙ୍ଗାଲୋରର ସବୁଠୁ ବଡ଼ ସଣ୍ଡେ ମାର୍କେଟ ଚିକପେଟା।
ଚାଲ। ଆଉ ଭାଇ ଆମର ତ କହିଲେ, ଭଲ କହିଲେ। ଆଉ ଏଗୁଣା ଆହୁରି ଏଗୁଣା କିଛି ବାଟ ପୁଣି ଚାଲିକି ଯିବାକୁ ପଡ଼ିବ। ଆଉ ଚାଲ, ଏଗୁଣା କିଛି ବାଟ ଚାଲି ଚାଲି ଆମେ ଯିବା କଥା ଯିବା। ଆଉ ବାଙ୍ଗଲୋରର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ ଦେଖୁଛୁ ଆମେ। ବସ୍ ଷ୍ଟାଣ୍ଡ ଏଗୁଣା ଆସୁଛି ଭାଇ, ଅଲଗା ପ୍ରକାର ଲାଗୁଛି। ଆଉ ଏପଟେ ଦେଖ, ପୁରା ଗଭର୍ଣ୍ଣମେଣ୍ଟ ବସ୍ ଖାଲି ନାଲି ନାଲି ଦେଖାଯାଉଛି। ଯେମିତି ଆମର ସିଆଡ଼େ ମୋ ବସ୍, ଏବେ ଲକ୍ଷ୍ମୀ ବସ୍ ହେଇଯାଇଛି, ସେଇ ବାଗିଆ ଇଆଡ଼େ ଭାଇ ପୁରା ଅଲଗା ପ୍ରକାର ବସ୍। ଆଉ ଚାଲ, ଆମର ତ ଏଠି ସଫର ଷ୍ଟାର୍ଟ ହେଇଛି, ବୁଲୁଛନ୍ତି ଧୀରେ ଧୀରେ। ଆହୁରି ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ଭିଡ଼ିଓଟା ଭଲ ଲାଗିବ ଲାଇକ୍ ସେୟାର କରିବେ। ଆଉ ଚାଲ, ଆହୁରି ଆଉ ବହୁତ ବହୁତ ଭଲ ଭିଡ଼ିଓ ଆସିବ। ଚାଲ ଦେଖନ୍ତୁ। ଖାଲି ଡ୍ରୋନ୍ ଫୋନ୍ ତ ନାହିଁ, ନହେଲେ ଆପଣମାନେ ଦେଖିଥାନ୍ତେ ଉପରେ। ଭାଇ, ଓ ଭାଇ, ଏଠି ଯେତିକି ଆମ ପିଲା ଦେଖୁଥିବେ, ସବୁ ଯାକ ଆମରି ପିଲା। ଏବେ ଯେତେ ଫାଇନାଲ୍ ଆସି ଆମେ ମାର୍କେଟରେ ପହଞ୍ଚିଗଲେ। ଆଉ ଆମର ମେଟ୍ରୋ ଭିତରେ ଆପଣଙ୍କୁ କିଛି ଦେଖେଇ ପାରିଲି, କାହିଁକିନା ଏଠି ଜାଣିନଥିଲୁ ରୁଲ୍, କାଳେ ଭିଡ଼ିଓ ଫିଡ଼ିଓ କଲେ ଫାଇନ୍ ଫାଇନ୍ ଲାଗିପାରେ, ସେଥିପାଇଁ। ଆଉ ଏବେ ତ ଆମର ଫାଇନାଲ୍ ଆସି ଚିକପେଟରେ ପହଞ୍ଚିଗଲେ। ଏଟା ତ ଆମର ମେଟ୍ରୋଟା ଗଲା। ଆଉ ଚାଲ, ଏଇଖିଣା ଆମର ଫାଷ୍ଟ ଷ୍ଟାର୍ଟ କରିବା। କିନ୍ତୁ ଏଇଆ ଡର ଲାଗୁଛି, କାଳେ ଚୋରି ଚାରି କରିଦେବେ ମୋବାଇଲ, ମାନେ ଭାଇ ଜି ମରେଇଲେ। ଆଉ ସେଥିପାଇଁ ଆପଣମାନଙ୍କୁ କିଛି କିଛି ଦେଖେଇବି। ଆଉ ଏଟା ଦେଖ ଆପଣମାନେ, ଆଉ ଦେଖ, ଆପଣମାନେ ଦେଖ ସବୁ ମାର୍କେଟରେ କେଉଁ ବାଗିଆ ଭାଇ। ଫାଷ୍ଟରୁ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କେଉଁ ସବୁ ଡ୍ରେସ୍ ପତ୍ର ପଡ଼ିଛି ଭାଇ, ଅଲଗା ପ୍ରକାର।
ଭାଇ, ଆପଣମାନେ ଦେଖନ୍ତୁ ନା ଚୋର ମାର୍କେଟ, ଦେଖ ସବୁ କେମିତି ସବୁ ସାମାନ ବିକ୍ରି ହେଉଛି। ଭାଇ, ମାନେ ସବୁ କିଛି ମାନେ ଦେଖ ଏଠି ଦେଖ, ବୁଟ୍ ମୁଟ୍ ଆଉ କେତେ କ'ଣ, ପୁରା ପୁରୁଣା ପୁରୁଣା ସବୁ ବୁଟ୍। ଭାଇ, ଦେଖ ତ, ଆମର ଅଲରେଡ଼ି ଆମ ପିଲାମାନେ ସବୁ ଜିନିଷପତ୍ର କିଣି ସାରିଲେଣି, କିନ୍ତୁ ଆପଣମାନଙ୍କୁ କିଛି ଦେଖେଇ ପାଇଲେ, କାହିଁକିନା ଭାଇ ମୋବାଇଲ ଆଗେ ମେନ୍, ତାପରେ ଯେଉଁ କଥା, କାହିଁକିନା ଏଠି ବହୁତ ଚୋର ବଜାର କାଳେ ଚୋରି ମୋରି ହେଇଛି, ସେଥିପାଇଁ। ଏଠି ଦେଖ, ଆମର ଗୋଟେ ପିଲାଟେ ଲଗେଜ କିଣିଛି, ଓମ୍ ଭାଇ ଆମର ଲଗେଜ କିଣି ଦେଇଛି। ଆଉ ଏଠି ଆମର ଅଭିଜିତ ସବୁ କ'ଣ କିଣିଛି। ଅଭିଜିତ ଦେଖ ତ, ସବୁ ଜିନିଷପତ୍ର କିଣିଛି।
निकल के वो निकल जाएंगे।
ମୁଁ କିଛି କିଣି ପାରିଲିନି, କିନ୍ତୁ ସବୁ ଅଭିଜିତ ଆଉ ଏ ସିନିଆ ସାହି ଦେଖ, ସିଏ ସବୁ କ'ଣ କ'ଣ କିଣିଛି। ଭାଇ, କେତେ ଜିନିଷ କିଣି ନେଲୁ କହ ଟିକେ। ଦେଖିବ ତ, ଭାଇ ପୁରା ସବୁ ଯାକ ଜିନିଷ ଉଠେଇ ନେଇ ପଲା, କିନ୍ତୁ ମୋତେ ଛାଡ଼ିକି। ମୁଁ ପୁରା କିଛି ବୋଲି ନେଇନି। ଆଉ ଦେଖ, ଏଠି ତ ପୁଣି ଅଭିଜିତ ଯାଇକି ଦେଖୁଛି। ଆଉ ଆପଣ ତ କିଛି ଦେଖେଇ ପାରିଲିନି ଚୋର ବଜାର ମାନେ ମାର୍କେଟଟା। ଆଉ ଚାଲ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ। ଏବେ ଆମେ ଯେମିତି ଆଇଥିଲୁ।